ଜମ୍ମୁର କଠୁଆରେ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ। ହମଲାରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେନାର ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ ଆତଙ୍କୀ, ଯେଉଁଥିରେ 4 ଜଣ ଯବାନ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଘାଟିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି କ୍ରମରେ ସୋମବାର କଠୁଆ ଜିଲ୍ଲାର ଭିଲୱାରା ନିକଟରେ ସେନା ଗାଡ଼ି ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ସେପଟେ ଗତ 2 ଦିନ ହେବ କାଶ୍ମୀରରେ ସେନା ପକ୍ଷରୁ ସର୍ଚ୍ଚ ଏବଂ ଆତଙ୍କୀ ନିପାତ ଅଭିଯାନକୁ ଜୋରଦାର କରାଯାଇଛି। 2 ଦିନ ଭିତରେ କୁଲଗାମରେ ଲୁଚି ରହିଥିବା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଜମ୍ମୁର କଠୁଆରେ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ। ହମଲାରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେନାର ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ ଆତଙ୍କୀ, ଯେଉଁଥିରେ 4 ଜଣ ଯବାନ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଘାଟିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି କ୍ରମରେ ସୋମବାର କଠୁଆ ଜିଲ୍ଲାର ଭିଲୱାରା ନିକଟରେ ସେନା ଗାଡ଼ି ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ସେପଟେ ଗତ 2 ଦିନ ହେବ କାଶ୍ମୀରରେ ସେନା ପକ୍ଷରୁ ସର୍ଚ୍ଚ ଏବଂ ଆତଙ୍କୀ ନିପାତ ଅଭିଯାନକୁ ଜୋରଦାର କରାଯାଇଛି। 2 ଦିନ ଭିତରେ କୁଲଗାମରେ ଲୁଚି ରହିଥିବା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି।